ଜୟ ଜଗନ୍ନାଥ, ସମସ୍ତଙ୍କୁ ମାଷ୍ଟର ପେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2026 ପାଇଁ ଏଇଟା ହେଉଛି ଆମର ପ୍ରାୟତଃ ବହୁତ ଗୁଡ଼ିଏ କ୍ଲାସ୍ ସରିଲାଣି। ଆମର ସୋସିଆଲ୍ ସାଇନ୍ସ ହେଉ, ଓଡ଼ିଆ ଗ୍ରାମାର ହେଉ, ବହୁତ ଗୁଡ଼ିଏ କ୍ଲାସ୍ ସରିଲାଣି ଏବଂ ଆଗକୁ ମଧ୍ୟ ଆମର ୟୁଟ୍ୟୁବରେ ଆମର MCQ session ହେବ। ତ କୌଣସି କ୍ଲାସ୍ ଯଦି ତୁମମାନେ ମିସ୍ କରିଛ, କାଇଣ୍ଡଲି ମିସ୍ କରିବନି। ସବୁ ଗୋଟେ ଗୋଟେ କୋଶ୍ଚିନ୍ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯଦି କୌଣସି କ୍ଲାସ୍ ମିସ୍ କରିଛ, ଡିସ୍କ୍ରିପସନ୍କୁ ଯିବ, ନଚେତ ଆମ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯିବ, ସିଟି ଏଣ୍ଟ୍ରାନ୍ସ 2026, ସେଇ ପ୍ଲେଲିଷ୍ଟରେ ଯାହା ବି କ୍ଲାସ୍ ହୋଇଛି, ସମସ୍ତ କ୍ଲାସ୍ ତୁମମାନେ ପାଇପାରିବ। ତ ଓଡ଼ିଆ ଗ୍ରାମାର ଯାହା ବି MCQ ଆମେ ଡିସ୍କସନ୍ କରୁଛେ, ସେଥିରେ ତୁମମାନଙ୍କର ମୁଁ କନସେପ୍ଟ କ୍ଲିୟର କରୁଛି। ତ କୌଣସି ବି କୋଶ୍ଚିନ୍କୁ ତୁମମାନେ ମିସ୍ କରିବ ନାହିଁ, ସବୁଗୁଡ଼ିକ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ରହିବ। ବୁଝିହେଲା? ଏବଂ ଯେଉଁମାନେ ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସମସ୍ତେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା ଆଗକୁ ଯାହା ବି କ୍ଲାସ୍ ହେବ, ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫାର୍ଷ୍ଟ କୋଶ୍ଚିନ୍ ଆମେ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ଆମର ରହିଛି, ସ୍କୁଲ ଏହା କେଉଁ ଶବ୍ଦ ଅଟେ? ସ୍କୁଲ ଆମର କେଉଁ ଶବ୍ଦ ହେଇଯିବ? ଆରବୀ, ତୁର୍କୀ, ପର୍ତ୍ତୁଗୀଜ, ଇଂରାଜୀ। କୁହ ସମସ୍ତେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସ୍କୁଲ ଯଦି ଦେଖିବା, ସ୍କୁଲଟା ଆମର କେଉଁ ଶବ୍ଦ ହେଇଯିବ? ତ ଆମେ ଦେଖିବା, ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସ୍କୁଲ ଆମେ ଯଦି ଦେଖିବା, ଆମେ ଏମିତି ଲେଖୁଛେ ଇଂରାଜୀରେ ସ୍କୁଲ, ତ ଏଇଟା କ'ଣ ହେଇଯିବ? ଇଂରାଜୀ ଶବ୍ଦ। ବୁଝିହେଲା? ଯଦି ସେମିତି ତୁମମାନଙ୍କୁ ପଚାରିଥାନ୍ତା, ଆମର ହଷ୍ଟେଲ ହଉ, ହଷ୍ଟେଲ ପଚାରିଥିଲେ ତୁମମାନେ କ'ଣ କରିଥାନ୍ତ? ହଷ୍ଟେଲ ପଚାରିଥିଲେ ବି ଆମେ ସେଇ ଇଂରାଜୀ କରିଥାନ୍ତେ। ବୁଝିହେଲା? ଆମେ ଲେଖୁଛେ ହଷ୍ଟେଲ। ବୁଝିହେଲା? ସେଇଭଳି ଇଂରାଜୀରେ ଯାହା ବି ତୁମେ ପଚାରିବ, କରିପାରିବ। ରେଡ଼ିଓ ବି ସେ କ'ଣ ହେଇଯିବ? ଆମର ଇଂରାଜୀ ଶବ୍ଦ ହେଇଯିବ। କୋର୍ଟ ହଉ, ବ୍ୟାଙ୍କ ହଉ, ଯାହା ବି ଆମର ଇଂରାଜୀ ଶବ୍ଦ ଆମେ ବ୍ୟବହାର କରୁଛେ, ଚେୟାର, ଗୋଦାମ, ଗିଲା ଯେଉଁ ଆମର କହୁଛେ ଗ୍ଲାସ୍, ତାପରେ କ୍ଲବ୍ ହଉ, କଲେଜ ହଉ, ଏଗୁଡ଼ିକ ସବୁ କ'ଣ ଆମର ଇଂରାଜୀ ଶବ୍ଦ ପଳେଇବ। ବୁଝିହେଲା? ଆମେ ଜାଣିଛେ ଆମର ଯେଉଁ ବୈଦେଶିକ ଶବ୍ଦ ରହିଲା, ବୈଦେଶିକ ଶବ୍ଦ ଗୁଡ଼ିକ ଏଗୁଡ଼ିକ ସବୁ କ'ଣ ଆମର ବୈଦେଶିକ ଶବ୍ଦରେ ଯିବ। ଯଦି ଏଗୁଡ଼ିକ ନ ଦେଇକି ଆମକୁ ପଚାରିଥାନ୍ତା ଏଇଟା ତତ୍ସମ ନା ତଦ୍ଭବ ନା ଦେଶଜ ନା ବୈଦେଶିକ, ଆମେ କ'ଣ କରିଥାନ୍ତେ? ଆମେ ବୈଦେଶିକ କରିଥାନ୍ତେ। ବୁଝିହେଲା? ସେଇଭଳି ଆମେ ଜାଣିଛେ ଯେଉଁ ଓଡ଼ିଆ ଶବ୍ଦ ଭଣ୍ଡାର ରହିଲା, ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ବୁଝିହେଲା? ସେଇଭଳି ତତ୍ସମ ଆମେ ଜାଣିଛେ କାହା ସହିତ ସମାନ? ସଂସ୍କୃତ ସହିତ ସମାନ ହେଉଛି ତତ୍ସମ। ସଂସ୍କୃତରୁ ଉଦ୍ଭବ ହେଉଛି କ'ଣ? ତଦ୍ଭବ। ତାପରେ ଆଞ୍ଚଳିକ ଭାଷା ଯେଉଁ ଆମେ ବ୍ୟବହାର କରୁଛେ, ସେଗୁଡ଼ିକ କ'ଣ? ବିଭିନ୍ନ ଅଞ୍ଚଳ ଯେଉଁ ଆଞ୍ଚଳିକ ଭାଷା ବ୍ୟବହାର କରୁଛେ, ସେଗୁଡ଼ିକ ହେଉଛି ଦେଶଜ। ଆଉ ବିଦେଶରୁ ଯାହା ଗ୍ରହଣ କରାଯାଇଛି, ସଂଗୃହୀତ ହୋଇଛି ଆମ ଓଡ଼ିଆ ଭାଷାରେ, ତାକୁ କହିବା ବୈଦେଶିକ। ବୁଝିହେଲା? ନେକ୍ସଟ କୋଶ୍ଚିନ୍କୁ ଯିବା। କୁମାରୀ ଏହା କେଉଁ ଶବ୍ଦ ଅଟେ? କୁମାରୀ ଏହା କେଉଁ ଶବ୍ଦ ଅଟେ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। କୁହ ସମସ୍ତେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? କୁମାରୀ ଯଦି ଆମେ ଦେଖିବା, ଏଇଟା ଗୋଟେ କେଉଁ ଶବ୍ଦ ହୋଇଯିବ? ଦେଖ, ଆମେ ଜାଣିଛେ ତତ୍ସମ କାହାକୁ କହିବା ନା ଯିଏ ସଂସ୍କୃତ ସହିତ ସମାନ। ବୁଝିହେଲା? କୁମାରୀ ଯଦି ଦେଖିବା, ଏଇଟା ଆମର ସଂସ୍କୃତ ନା ତ ସଂସ୍କୃତରୁ ଉଦ୍ଭବ କହିଲ? ମନେ ରଖିବ, କୁମାରୀ ଯଦି ଦେଖିବା, ଏଇଟା ହେଇଯିବ ଆମର କ'ଣ? ତତ୍ସମ ଶବ୍ଦ। କାହିଁକି? କାରଣ ଇଏ ହେଉଛି ସଂସ୍କୃତ ରୂପ, ସଂସ୍କୃତ ସହିତ ସମାନ, କିନ୍ତୁ ତାର ତଦ୍ଭବ ହେଉଛି କୁଆଁରୀ। ବୁଝିହେଲା? ତାର ତଦ୍ଭବ କ'ଣ? କୁଆଁରୀ। କୁମାରୀରୁ କୁଆଁରୀ ହେଇଛି। ତାହେଲେ ଏଇଟା ହେଇଯିବ ତତ୍ସମ କୁମାରୀ, କୁଆଁରୀଟା କ'ଣ ହେଇଯିବ? ତଦ୍ଭବ। ବୁଝିପାରିଲ? ସେଇଭଳି ତମମାନଙ୍କୁ ଗୋଟେ କହୁଛି, କୁହ ସମସ୍ତେ, ଆମର ଘିଅ ଏଇଟା କ'ଣ ହେବ? ତତ୍ସମ ନା ତଦ୍ଭବ? ଲାଇଭ୍ କ୍ଲାସ୍ ସମସ୍ତେ ଯେଉଁ ଆମର ବି ପ୍ରିମିୟର ହେଉଛି, ସେଗୁଡ଼ିକ ସବୁ ଆଟେଣ୍ଡ କରିବାକୁ ଚେଷ୍ଟା କର, ଯାହାଦ୍ୱାରା ତୁମେ ଲାଇଭ୍ ଚାଟ୍ ବି ଆମର ଆନ୍ସର୍ କରିପାରିବ। ପ୍ରତିଦିନ 6ଟା PMରେ ନଚେତ୍ ଆମର 7ଟା PMରେ କ୍ଲାସ୍ ହେବ ଆମର ସିଟି ଏଣ୍ଟ୍ରାନ୍ସ ପାଇଁ। ତ ତୁମେମାନେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦିଆଯାଇଛି, ଯାଇକି ଜଏନ୍ ହେଇଯାଅ। କେତେବେଳେ କ୍ଲାସ୍ ହେବ ସବୁ ଇନଫର୍ମେସନ୍ ପାଇପାରିବ। କୁହ ସମସ୍ତେ, ଘିଅ ଯଦି ଦେଖିବା, ଘିଅଟା ଆମର କ'ଣ ହେଇଯିବ ନା ଆମର ତଦ୍ଭବ ହେଇଯିବ। କ'ଣ? ତଦ୍ଭବ। ବୁଝିହେଲା? ତଦ୍ଭବ ହେଇଯିବ। କାରଣ ଦେଖ, ଘୃତ ଯେଉଁ ହେଇଗଲା, ସଂସ୍କୃତ ରୂପ ଘୃତ ତତ୍ସମରୁ ଉଦ୍ଭବ ହେଇଛି ଘିଅ। ବୁଝିହେଲା? ସେଇଭଳି ଆଉ ଗୋଟେ ଯଦି ତମମାନଙ୍କୁ ପଚାରିବି, କୁହ ସମସ୍ତେ, ଆମର କାନ କୁହ, କାନ ଯଦି ଦେଖିବ, ଏଇଟା କୁହ ତତ୍ସମ ନା ତଦ୍ଭବ? କାନଟା ମନେ ରଖିବେ, କାନଟା ଆମର କ'ଣ ହେଇଯିବ? କାନଟା ହେଇଯିବ ସେଇ ତଦ୍ଭବ। କିନ୍ତୁ ଆର ସଂସ୍କୃତ ରୂପ କ'ଣ ହେଇଯିବ? ମନେ ରଖିବେ, କାନର କର୍ଣ୍ଣ। ବୁଝିହେଲା? କର୍ଣ୍ଣଟା ହେଇଯିବ ତତ୍ସମ। ଏମିତି ଯାହା ବି ଥିବ ତୁମେମାନେ ଇଜିଲି କରିପାରିବ, ଅପସନ୍ ଦେଖିକି ତୁମେ ଏଲିମିନେଟ୍ କରିବ।
ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଥିମଧ୍ୟରୁ କ୍ରିୟାବାଚକ ବିଶେଷ୍ୟଟି କିଏ ବୋଲି ପଚାରିଛି। ଆଚ୍ଛା, କ୍ରିୟାବାଚକ ବିଶେଷ୍ୟ ଯଦି ଆମେ ଦେଖିବା, ଆମର ଜାଣିଛେ ବିଶେଷ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଜାତିବାଚକ, ଗୁଣବାଚକ, ନାମବାଚକ, ତାକୁ କହିଥାଉ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ। ତାପରେ ଗୁଣବାଚକର ଅନ୍ୟ ନାମ କ'ଣ? ଅବସ୍ଥାବାଚକ ଆଉ ବସ୍ତୁବାଚକ, ଆଉ ଗୋଟେ ହେଉଛି କ'ଣ? କ୍ରିୟାବାଚକ। ତ ଆମେ ଯଦି କ୍ରିୟାବାଚକ କାହାକୁ କହିବା ନା ଯେଉଁଟା ଆମର କ୍ରିୟାର ନାମରୁ ସୃଷ୍ଟି। କ'ଣ? କ୍ରିୟାର ନାମରୁ ସୃଷ୍ଟି। ଆଚ୍ଛା, ତମକୁ ଆ ଭିତରୁ କେଉଁଟା ଗୋଟେ କ୍ରିୟାର ନାମକୁ ବୁଝଉଛି କହିଲ? କ୍ରିୟା କ'ଣ ଜାଣିଛେ ଆମେ? ଜାଣିଛୁ କାର୍ଯ୍ୟ ଯେଉଁ କରୁଛି, ଖାଉଛି, ପିଉଛି, ଦେଖୁଛି, ତ ସେଇଥିରୁ ଗୋଟେ ସୃଷ୍ଟି ହେଇଥିବ ଗୋଟେ ନାମ, ତାକୁ କହିବା କ୍ରିୟାବାଚକ ବିଶେଷ୍ୟ। କୁହ ସମସ୍ତେ। ଦେଖ, ସରଳତା ହେବନି, ଇଏ ଗୋଟେ ଆମର ଗୁଣ ପଚାରୁଛି, ଗୁଣ ବୁଝଉନି? ସରଳତା, ସେ କେମିତିଆ ପିଲାଟେ? ସେ ଗୋଟେ ସରଳତାର, ଗୋଟେ ସରଳ ପିଲାଟେ। ସରଳତା ଇଏଟି ଯେଉଁ ଗୁଣବାଚକ ବିଶେଷ୍ୟ। ଉଦାରତା, ଇଏ ବି ଆମର ଯିବ ଗୋଟେ ଗୁଣରେ। ଦାରିଦ୍ର୍ୟ, ଇଏ ଗୋଟେ କ'ଣ ଆମର ଅବସ୍ଥା, ଗୁଣବାଚକ ବା ଅବସ୍ଥାବାଚକରେ ଇଏ ଆମର ଯିବ। ତାହେଲେ ଆମର ବାକି ରହିଲା କ'ଣ? ଏଇ ଦର୍ଶନ। ବୁଝିହେଲା? ଏଇ ଦର୍ଶନଟା ଆମର କ'ଣ ହେଇଯିବ ନା ଆମେ ଦେଖିବା କ୍ରିୟାବାଚକ ବିଶେଷ୍ୟ। କାହିଁକି? ତାହେଲେ ଇଏ କେଉଁ କ୍ରିୟାରୁ ଆସିଛି? ଦେଖୁଛି। ଦେଖୁଛି କ୍ରିୟାରୁ ଆମର କ'ଣ ଆସିଛି? ଦର୍ଶନ। ବୁଝିହେଲା? ଇଜିଲି ତମେ କରିପାରିବ। ଯାହା ବି ପଚାରିବ, ଫାଷ୍ଟ ଅପସନ୍ ଏଲିମିନେଟ୍ କରିବାକୁ ଟ୍ରାଏ କରିବ। ଯଦି ନ ହେଉଛି, ତାହେଲେ ଆମର ଥିଓରି ପକେଇବ। ବୁଝିହେଲା? ଦର୍ଶନରୁ ହେଇଛି ଆମର କ'ଣ? ଆମର ଦେଖୁଚିରୁ ହେଇଛି ଦର୍ଶନ। ସେଇଭଳି ତମକୁ ଯଦି କହିବି ଖାଉଛି, କହିଲ ଖାଉଚିରୁ ଆମର କ୍ରିୟାବାଚକ ବିଶେଷ୍ୟ କ'ଣ ହେବ? କୁହ ସମସ୍ତେ, ଲାଇଭ୍ ଚାଟ୍ରେ ମେନସନ୍ କର। ଖାଉଚିରୁ କ୍ରିୟାବାଚକ ବିଶେଷ୍ୟଟି କ'ଣ ହେବ? ତ ଯଦି ଦେଖିବି ଖାଉଛି ମାନେ ଆମର କ'ଣ ହେଇଯିବ ବା ଆମେ କହିବା ଭୋଜନ। ବୁଝିହେଲା? ସେମିତି ତାପରେ ପିଉଛିରୁ ପାନ। ତାପରେ ଆମେ ଯଦି କହିବା ରାନ୍ଧୁଛି, ରାନ୍ଧୁଚିରୁ କ'ଣ ହେଇଯିବ? ରାନ୍ଧଣା। ଏଗୁଡ଼ିକ ସବୁ କ'ଣ? କ୍ରିୟାବାଚକ ବିଶେଷ୍ୟ। ବୁଝିହେଲା? କ୍ରିୟାବାଚକ ବିଶେଷ୍ୟ ପଚାରିଲେ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ତୁମମାନଙ୍କୁ କହି ରଖୁଛି, ଯେଉଁମାନେ ଆମର ଇଏ ତ ଆମର ୟୁଟ୍ୟୁବରେ ଆମର ସବୁ MCQ class ହେଉଛି। ଯେଉଁମାନେ ଥିଓରି ସହିତ MCQ ଚାହୁଁଛ, ତୁମମାନେ ଆମ ଆପ୍ଲିକେସନରେ, ମାଷ୍ଟର ବେନୁ ଆଇକ୍ୟୁ ଆପ୍ଲିକେସନରେ ସବସ୍କ୍ରିପସନ୍ ନେଇକି କ୍ଲାସ୍ କରିପାରିବ। ତ ଏଇ ନମ୍ବରରେ ମେସେଜ୍ କରିବ, 9861982155। ଏଇ ନମ୍ବରରେ ମେସେଜ୍ କରିବ। ମେସେଜ୍ କଲା ପରେ ତୁମମାନେ 307 ଟଙ୍କା ତୁମମାନଙ୍କ ପାଇଁ ପ୍ରାଇସ୍ ରହିବ। ୱାନ୍ ଇୟର୍ ତୁମମାନଙ୍କ ପାଇଁ, ଏକ୍ଜାମ୍ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଏକ୍ଜାମ୍ ସରିନି ସେ ପର୍ଯ୍ୟନ୍ତ ତୁମମାନଙ୍କ ପାଇଁ ଏଇଟା ଭ୍ୟାଲିଡ଼ିଟି ରହିବ। କ'ଣ କ'ଣ ବେନିଫିଟ୍? ଯାହା ସବୁ ଆମର ସିଲାବସ୍ରେ ଅଛି, ସେସବୁ ସବଜେକ୍ଟର ଥିଓରି ସହିତ MCQ class ତୁମମାନେ ପାଇପାରିବ, ବୋଥ୍ ଓଡ଼ିଆ ଏବଂ ଇଂରାଜୀରେ, ଯାହାଦ୍ୱାରା ସମସ୍ତେ ବେନିଫିଟ୍ ହେଇପାରିବେ। ତା ସହିତ ତୁମମାନଙ୍କ ପାଇଁ ପ୍ରାକ୍ଟିସ୍ ପାଇଁ ମକ୍ ଟେଷ୍ଟ ରହିବ। 500 ପ୍ଲସ୍ ତୁମମାନଙ୍କ ପାଇଁ ମକ୍ ଟେଷ୍ଟ ରହିଛି। ମକ୍ ଟେଷ୍ଟ ତୁମମାନେ ଦେଇପାରିବ। ବୋଥ୍ ଓଡ଼ିଆ ଏବଂ ଇଂରାଜୀରେ ମଧ୍ୟ ମକ୍ ଟେଷ୍ଟ ଆଭେଲେବୁଲ୍ ଅଛି। କ୍ଲାସ୍ ଯଦି ଲାଇଭ୍ କରିପାରୁନ, ତୁମମାନଙ୍କ ପାଇଁ ରେକର୍ଡ଼େଡ଼ ଆଭେଲେବୁଲ୍ ରହିବ। ତା ସହିତ କ୍ଲାସ୍ ନୋଟ୍ସ, PDF ଏଗୁଡ଼ିକ ସବୁ ପାଇପାରିବ। ପ୍ରାକ୍ଟିସ୍ ସିଟ୍ ମଧ୍ୟ ପାଇପାରିବ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପାଇପାରିବ ଏବଂ ପ୍ରାକ୍ଟିସ୍ ଭିଡ଼ିଓ ମଧ୍ୟ ପାଇପାରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଯଦି ଡାଉଟ୍ ରହିଲା, ତୁମମାନଙ୍କ ପାଇଁ ଗୋଟେ ଡାଉଟ୍ ଗ୍ରୁପ୍ ମଧ୍ୟ ମିଳିବ। ସେଥିରେ ତୁମମାନେ ନିଜର ଡାଉଟ୍ ପଚାରିପାରିବ, କ୍ଲାସ୍ ଯାହା ବି ଡାଉଟ୍ ହେଲା। ସବସ୍କ୍ରିପସନ୍ ନେଲା ପରେ ତୁମମାନେ ଆପ୍ଲିକେସନରେ ଲିଙ୍କ୍ ପାଇପାରିବ, ସେଥିରେ ତୁମମାନେ ଜଏନ୍ ହେଇପାରିବ। ତ ଏଇ ନମ୍ବରରେ ମେସେଜ୍ କରିବ, 9861982155। 307 ଟଙ୍କା ପେମେଣ୍ଟ କଲା ପରେ ତୁମମାନେ ଆପ୍ଲିକେସନ୍ ଆମର ଜଏନ୍ ହେଇପାରିବ। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ। ଏଠାରେ ସମୁଦ୍ରଗୁପ୍ତ କେଉଁ ବିଶେଷ୍ୟ? ଆମେ ଯଦି ଦେଖିବା ବିଶେଷ୍ୟ, ଏମିତି ତ ମୁଁ କହିଲି କେତେଟା ଥିଲା? ପାଞ୍ଚଟା କ୍ରିୟାବାଚକ ବିଶେଷ୍ୟ ଆମେ ଦେଖିଲେ। ତ ଏଠି ଯେଉଁ ସମୁଦ୍ରଗୁପ୍ତ, ଆମେ ଜାଣିଛେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ନାମକୁ ଯଦି ବୁଝଉଛି, ତାକୁ କ'ଣ କହିବା? ନାମବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ ବା ଆଉ ଗୋଟେ କ'ଣ? ସଂଜ୍ଞାବାଚକ ବିଶେଷ୍ୟ। ବୁଝିହେଲା? ଆକୁ ଆମେ କହିବା। ତାହେଲେ ସମୁଦ୍ରଗୁପ୍ତ ଆମର କ'ଣ ହେଇଯିବ? ରାଇଟ୍ ଆନ୍ସର୍ ଯଦି ଦେଖିବା, ଆମର ହେଇଯିବ ନାମବାଚକ ବିଶେଷ୍ୟ। କିନ୍ତୁ ଯଦି ତମକୁ ପଚାରିଥାନ୍ତା ନେପୋଲିୟନ, ଏଇ ନେପୋଲିୟନଟା ଆମର କ'ଣ? ନେପୋଲିୟନ ମନେ ରଖିବେ, ଆମେ ଜାଣିଛେ ଯେତେବେଳେ ଏକରୁ ଅଧିକ ପର୍ସନାଲିଟି ଆମର ଥିବେ, ଏକରୁ ଅଧିକ ଜିନିଷ ଆମର ଥିବ, ଗୋଟେ ସାଧାରଣ ନାମକୁ ବୁଝଉଥିବେ। ବୁଝିହେଲା? ଅଧିକ ଥିବେ କିନ୍ତୁ ସେ ଗୋଟେ ସାଧାରଣ ନାମକୁ ବୁଝଉଥିବେ। ନେପୋଲିୟନ ଜଣେ ଥିଲେ, ସମୁଦ୍ରଗୁପ୍ତ ଆଉ ଜଣେ ଆସିଲେ, ତାଙ୍କୁ ବି ନେପୋଲିୟନ କୁହାହେଲା, ତାମାନେ ଅଧିକ ହେଲେ। ତ ସେଠି ଆମେ କ'ଣ କରିବା? ତାକୁ ଆମେ କରିଦେବା ଜାତିବାଚକ ବିଶେଷ୍ୟ। ବୁଝିହେଲା? ବୁଝିପାରିଲ? ତାହେଲେ ନେପୋଲିୟନ ଯଦି ପଚାରିବ, ଜାତିବାଚକ ବିଶେଷ୍ୟ ଆମେ କରିଦେବା। ବୁଝିହେଲା?
ସେଇଭଳି ବସ୍ତୁବାଚକ ଆମେ ଜାଣିଛେ। ବସ୍ତୁବାଚକ କାହାକୁ କହିବା ନା ମନେ ରଖିବ, ଜାତିବାଚକ ବସ୍ତୁବାଚକ ଭିତରେ ଡିଫରେନ୍ସ କ'ଣ? ଜାତିବାଚକକୁ ଭାଙ୍ଗିଦେଲେ ଆମର ବସ୍ତୁବାଚକ ହେଇଯିବ। ଜାତିବାଚକ ଯଦି ଆମେ ଦେଖିବା କବାଟ, କବାଟକୁ ଭାଙ୍ଗିଦେଲେ ତାହା କେଉଁଥିରେ ପରିଣତ ହେଇଯିବ? କାଠରେ। ବୁଝିହେଲା? କାଠ ହେବ ବସ୍ତୁବାଚକ, କବାଟ ହେଇଯିବ ଜାତିବାଚକ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ରାଜୁ ଦୁଷ୍ଟ ପିଲା ଅଟେ, ଏଠାରେ କେତୋଟି ବିଶେଷ୍ୟ ଅଛି କୁହ? ରାଜୁ ଦୁଷ୍ଟ ପିଲା ଅଟେ, ଏଥିରେ କେତୋଟି ବିଶେଷ୍ୟ ଅଛି ସମସ୍ତେ କୁହ। ରାଇଟ୍ ଆନ୍ସର କ'ଣ ହେଇଯିବ? ରାଜୁ ଦୁଷ୍ଟ ପିଲା ଅଟେ, ତ ଏଠି ଆମେ ଯଦି ଦେଖିବା ରାଇଟ୍ ଆନ୍ସର କ'ଣ ହେଇଯିବ? ଗୋଟେ ଅଛି କେବଳ ରାଜୁ। ରାଜୁ ଆମର କ'ଣ ଯିବ? ଆଉ ପିଲା, ପିଲାଟା ଆମର ମନେ ରଖିବ ବିଶେଷ୍ୟ ପଚାରିଛି। ବିଶେଷ୍ୟ ଯଦି ଦେଖିବା ଆମର ରାଜୁ ଯିବ, ପିଲା ଯିବ, ଦୁଇଟା, କାରଣ ଏଇଟା ହେଇଯିବ ଜାତିବାଚକ ବିଶେଷ୍ୟ। ବୁଝିହେଲା? ଆଉ ଏଇଟା ହେଇଯିବ ରାଜୁ ହେଇଯିବ ନାମବାଚକ। କିନ୍ତୁ ଯଦି ଦୁଷ୍ଟ, ଦୁଷ୍ଟ ତାହେଲେ କ'ଣ ହେବ? ଦୁଷ୍ଟଟା ହେଇଯିବ ଆମର ବିଶେଷଣ। କାରଣ ଯେଉଁ ପଦ ଆମର କ'ଣ କରିଥାଏ, ବିଶେଷ୍ୟ ପଦର ଗୁଣ, ଅବସ୍ଥା ଏଗୁଡ଼ିକୁ ସୂଚାଇଥାଏ। ସେ ଏଠି କହିଲା କେମିତି ପିଲା ନା ଦୁଷ୍ଟ ପିଲା। ଆମର ପିଲା ହେଉଛି ବିଶେଷ୍ୟ ପଦ। ବିଶେଷ୍ୟ ପଦର ଗୁଣକୁ ସୂଚାଇ ଦେଲା କିଏ? ଏଇ ଦୁଷ୍ଟଟା। ଯିଏ ବିଶେଷ୍ୟ ପଦ କେମିତି ସେଇଟା ଆମକୁ ସୂଚାଇ ଦିଏ, ସିଏ ହେଇଯିବ ବିଶେଷଣ। ବୁଝିହେଲା? ତାହେଲେ ଆମର ରାଇଟ୍ ଆନ୍ସର ହେଇଯିବ କେତୋଟି? ଆମର ଦୁଇଟି ହିଁ ବିଶେଷ୍ୟ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଅନ୍ଧାର ହୋଇନାହିଁ ଆହୁରି ଡେରି ଅଛି। ଆଚ୍ଛା କହିଲ, ଏଇ ଯେଉଁ ଆହୁରିଟା, ଏଇଟା ଆମର କେଉଁ ଅବ୍ୟୟ ଅଟେ କୁହ? ଅବ୍ୟୟ କେଉଁଟା ଅଟେ ଆହୁରି ଯଦି ଦେଖିବା ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଦେଖ, ଅପସନ୍ ଏଲିମିନେଟ୍ କରିବ। ସଂଯୋଜକ ଅବ୍ୟୟ କହିଲେ ଦୁଇଟା ବାକ୍ୟକୁ ସଂଯୋଗ କରୁଥିବ, ତାକୁ କହିବା ସଂଯୋଜକ କହିବ। ବିଯୋଜକ ମାନେ ବିଯୋଜକ କରୁଥିବ, ଏଇଟା ଆଡ଼େ ଏଇଟା ଆଡ଼େ। ବୁଝିହେଲା? ଆଉ ସମ୍ଭାବନା ମାନେ ଯେଉଁ ଆମର ସମ୍ଭାବନା ଥିବ, ତାପରେ ଯଦି କହିବା ଯଦି, ଏଗୁଡ଼ିକ ଥିଲେ ସମ୍ଭାବନା। କିନ୍ତୁ ଗୋଟେ ସମୟ ବୁଝଉଥିବ, ତାକୁ କହିବା କ'ଣ? ସମୟ ସୂଚକ ବୋଲି କହିବା। ବୁଝିହେଲା? ଦେଖ, ଅନ୍ଧାର ହେଇନି ଆହୁରି ଡେରି ଅଛି, ମାନେ ଆହୁରି ମାନେ କ'ଣ? ଗୋଟେ ସମୟକୁ ବୁଝଉଛି, ମାନେ ଆଉ କିଛି ଟାଇମ୍ ଆମର ଅଛି ଆମର ଅନ୍ଧାର ହେବାକୁ। ବୁଝିହେଲା? ତାହେଲେ ଆହୁରିଟା ଆମର ରାଇଟ୍ ଆନ୍ସର କ'ଣ ହେଇଯିବ? ଏଇ ସମୟ ସୂଚକ ଅବ୍ୟୟ। ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗୋଡ଼ ହାତ ଧରିବା ରୂଢ଼ିର ଅର୍ଥ କ'ଣ କହିଲ? ଗୋଡ଼ ହାତ ଧରିବା ରୂଢ଼ି ଲୋକବାଣୀ ସମସ୍ତେ ପଢ଼ିବ। ଏଗୁଡ଼ିକ ନ ପଢ଼ିଲେ ତମେ ଏକ୍ଜାମରେ କରିପାରିବ ନାହିଁ, କନଫ୍ୟୁଜନ୍ ହେବ ବାରମ୍ବାର। ରୂଢ଼ି ଲୋକବାଣୀ, ବିପରୀତ ଶବ୍ଦ, ଶୁଦ୍ଧି ଅଶୁଦ୍ଧି, ଏଗୁଡ଼ିକ ସବୁ ବାରମ୍ବାର ତୁମମାନେ ପଢ଼ିବା। ଆହୁରି କେତୋଟି ଅଛି ତୁମମାନଙ୍କୁ ମୁଁ କହିଛି, ସେଗୁଡ଼ିକ ସବୁ ବାରମ୍ବାର ପଢ଼ିବେ। ପ୍ରତିଶବ୍ଦ। ବୁଝିଲା? ଗୋଡ଼ ହାତ ଧରିବା ଯଦି ରୂଢ଼ି ଦେଖିବ, ତାର ରାଇଟ୍ ଆନ୍ସର ହେଇଯିବ କ'ଣ? ନେହୁରା ହେବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଏକ ତଦ୍ଧିତ ପଦ? ତଦ୍ଧିତ ପଦ ଆମେ ଯଦି ଦେଖିବା, ଆମେ ଜାଣିଛେ କ'ଣ? ଶବ୍ଦ ସହିତ ପ୍ରତ୍ୟୟ। ଶବ୍ଦ ସହିତ ପ୍ରତ୍ୟୟ ହେଲେ ତାକୁ ଆମେ କ'ଣ କହିବା? ତଦ୍ଧିତ ପଦ ବୋଲି କହିବା। ଧାତୁ ସହିତ ପ୍ରତ୍ୟୟ ଯଦି ଆମେ ଲାଗିଛେ, ତାକୁ ଆମେ କ'ଣ କହିବା? କୃଦନ୍ତ ବୋଲି କହିବା। ବୁଝିହେଲା? ତାହେଲେ ଶବ୍ଦ ସହିତ ପ୍ରତ୍ୟୟ ଏଠି କେଉଁଠି ଲାଗିଛି? ଆମେ ବ୍ୟୁତ୍ପତ୍ତି ବା ତାର ସନ୍ଧି ଜାଣିଥିଲେ ହିଁ କହିପାରିବା। ଏଠି ଦେଖିବା, ଏଇଟା ଦେଖ, ଶିଶୁ ଯୁକ୍ତ ହେବ କ'ଣ ହେଲା? ଶୈଶବ। ବୁଝିହେଲା? ଗୋଟେ ଶବ୍ଦ ସହିତ ଆମର କ'ଣ ଲାଗିଲା? ପ୍ରତ୍ୟୟ ଲାଗିଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଗୁଡ଼ିକ ସବୁ ଆମର କ'ଣ ହେଇଯିବ? କୃଦନ୍ତ ପଦ ହୋଇଯିବ। ପତନ, ଗ୍ରହଣ, ଶ୍ରବଣ ହେଲା ଧାତୁ ସହିତ ଆମର ପ୍ରତ୍ୟୟ ଲାଗିଛି। ଆଚ୍ଛା, କେଉଁଟି ଅନୁନାସିକ ବର୍ଣ୍ଣ ଅଟେ? ଆମେ ଜାଣିଛେ ଯେଉଁ ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ଅନୁନାସିକ କ'ଣ? ଯେଉଁ ବର୍ଗୀୟ ବ୍ୟଞ୍ଜନର ଯେଉଁ ପାଞ୍ଚଟା ବର୍ଗ ରହିଲା, କ, ଚ, ଟ, ତ, ପ, ଏ ପାଞ୍ଚଟା ବର୍ଗର ସବୁ ପଞ୍ଚବର୍ଣ୍ଣ କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ନିୟ, ଏଇଭଳି ସବୁ ଯେଉଁ ଆମର 5 ନମ୍ବର ରହିଲାନି କି, ଏଇ 5 ନମ୍ବରକୁ ଆମେ କ'ଣ କହିବା? ଅନୁନାସିକ ବର୍ଣ୍ଣ। ବୁଝିହେଲା? ପ୍ରତ୍ୟେକ ବର୍ଗର ଶେଷ ବର୍ଣ୍ଣ ବା ପଞ୍ଚମ ବର୍ଣ୍ଣକୁ ଆମେ କହିବା ଅନୁନାସିକ ବର୍ଣ୍ଣ। କାରଣ ଏଗୁଡ଼ିକ କ'ଣ କରିଥାନ୍ତି? ନାକ ସାହାଯ୍ୟରେ ଉଚ୍ଚାରିତ ହୋଇଥାନ୍ତି। ବୁଝିହେଲା? ତାକୁ କହିବା ଅନୁନାସିକ ବର୍ଣ୍ଣ ବୋଲି। ବୁଝିହେଲା? ତାପରେ ଯଦି ଦେଖିବା, ଆମେ ଜାଣିଛେ ଆମର ସବୁ ବର୍ଗକୁ କ'ଣ କୁହାଯାଏ? କ ବର୍ଗକୁ ଆମେ ଜାଣିଛେ କଚଟ ତପ କ ତା ମୁ ଦ ଓ। କ ବର୍ଗକୁ କଣ୍ଠ୍ୟ, ଚ ବର୍ଗକୁ ତାଲବ୍ୟ, ଟ ବର୍ଗକୁ ମୂର୍ଦ୍ଧନ୍ୟ, ତ ବର୍ଗକୁ ଦନ୍ତ୍ୟ, ପ ବର୍ଗକୁ ଓଷ୍ଠ୍ୟ ବର୍ଣ୍ଣ ବୋଲି ଆମେ କହିଥାଉ। ବୁଝିହେଲା? ସେଇଭଳି ବର୍ଗୀୟ ବ୍ୟଞ୍ଜନକୁ ଯଦି ପଚାରିବ, ବର୍ଗୀୟ ବ୍ୟଞ୍ଜନର ଅନ୍ୟ ନାମ କ'ଣ? ଆମେ କ'ଣ କରିଦେବା? ସ୍ପର୍ଶ ବର୍ଣ୍ଣ ବୋଲି କରିଦେବା। ବର୍ଗୀୟ ବ୍ୟଞ୍ଜନ କେତୋଟି ଅଛି? 25ଟି ଆମର ବର୍ଗୀୟ ବ୍ୟଞ୍ଜନ ରହିଛି।
ନେକ୍ସଟ କ୍ୱେଶ୍ଚିନ୍, ଆମର ପ୍ରଶ୍ନ କ'ଣ ପଚାରିଛି? କେଉଁଟି ଅନୁନାସିକ ବର୍ଣ୍ଣ ନୁହେଁ ବୋଲି ପଚାରିଛି। ଆଚ୍ଛା, ନୁହେଁ ଯଦି କହିବା, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଉଁ ତ ଆମେ ଦେଖିଲେ ହେବ, କ ବର୍ଗର ଉଁ, ନିୟ ବି ହେବ, ମ ବି ହେବ, କିନ୍ତୁ ଅଞ୍ଜ ଏଇଟା ଆମର ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନରୁ କେଉଁ ବର୍ଣ୍ଣଟି ଶବ୍ଦର ଆଦ୍ୟରେ ବ୍ୟବହୃତ ହୁଏ ନାହିଁ କହିଲ? ଆ ଭିତରୁ ଆମର ଯେଉଁ ଏଠି ରହିଛି, ଏଇ ଚାରିଟା ଭିତରୁ କେଉଁଟା ଆଦ୍ୟରେ? ଆଦ୍ୟରେ ମାନେ ଆରମ୍ଭରେ। ଯେମିତି ଆମେ କହିବା କ'ଣ, ମୁଁ କହୁଛି, କହୁଛି। ଦେଖ, ଏଠି ଆଦ୍ୟରେ ବ୍ୟବହୃତ ହୋଇଛି କ'ଣ? କ। ତ ସେମିତିକୁ କେଉଁଟା ଆ ଭିତରୁ ଆମେ ଆଦ୍ୟରେ ବ୍ୟବହୃତ କରିପାରିବା ନାହିଁ କୁହ ସମସ୍ତେ। ତ ରାଇଟ୍ ଆନ୍ସର୍ ଏଇଟା ଗୋଟେ ଏକ୍ଜାମରେ ତୁମର ଆସିଥିଲା, ପ୍ରିଭିୟସ୍ କ୍ୱେଶ୍ଚିନ୍ ଯଦି ଦେଖିବା ଏଇଟା ରାଇଟ୍ ଆନ୍ସର୍ ଦେଖିବ ଅଳ। ଆଉ ଅଲଗା ଆକୁ ନେଇକି ଆମେ କରିଦେବା, ଆମେ ଶବ୍ଦ ଏଗୁଡ଼ିକୁ ନେଇକି କରିପାରିବା, କିନ୍ତୁ ଳକୁ ନେଇକି ଆମେ ଷ୍ଟାର୍ଟିଂରେ ଲଗେଇକି କରିପାରିବା ନାହିଁ। ବୁଝିହେଲା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ଭାଷାରେ ସ୍ୱରଧ୍ୱନି ସଂଖ୍ୟା କେତୋଟି ବୋଲି ପଚାରିଛି। କୁହ ସମସ୍ତେ। ଆମେ ଜାଣିଛେ ଆମର ସିଟି ଏଣ୍ଟ୍ରାନ୍ସରେ ବା ଡିଏଲ୍ଇଡି ଏଣ୍ଟ୍ରାନ୍ସରେ ବର୍ଣ୍ଣ ରଖୁଛି ଆମର କେତୋଟି? 50ଟି ବର୍ଣ୍ଣ। କିନ୍ତୁ ଅନ୍ୟ ଏକ୍ଜାମ୍ ଗୁଡ଼ିକରେ ତୁମେମାନେ କ'ଣ କରିବ? 49ଟି, କାରଣ ଅପଡ଼େଟେଡ଼ ଆମର ହେଇଯାଇଛି 49ଟି। 50ଟି ବର୍ଣ୍ଣରୁ ସ୍ୱରବର୍ଣ୍ଣ ହେଉଛି କେତୋଟି? 11। ବ୍ୟଞ୍ଜନ ବର୍ଣ୍ଣ ହେଉଛି ଆମର କେତେ? 39। ବୁଝିହେଲା? ସେଇଭଳି ଦେଖିବା ଯଦି ସ୍ୱରବର୍ଣ୍ଣ 11ରୁ ସ୍ୱର ଧ୍ୱନି ସଂଖ୍ୟା ହେଉଛି କେତୋଟି? ଆମର ରାଇଟ୍ ଆନ୍ସର୍ ହେଇଯିବ 8ଟି। ବୁଝିହେଲା? ସେଇଭଳି ବ୍ୟଞ୍ଜନ ଧ୍ୱନି ହେଉଛି ମନେ ରଖିବେ 33ଟି। ବୁଝିପାରିଲ? ଯଦି 49ଟି ବର୍ଣ୍ଣକୁ ନେବା, ବ୍ୟଞ୍ଜନ ବର୍ଣ୍ଣ ହେଇଯିବ 38, ବ୍ୟଞ୍ଜନ ଧ୍ୱନି ହେଇଯିବ 32ଟି। ମନେ ରଖିବେ। ସେଇଭଳି ବର୍ଣ୍ଣ ଦେଖିଲେ 50ଟା, ତାହେଲେ ଧ୍ୱନି ଏଠି ଦେଖିବା କେତୋଟି? ଆମର 41ଟି ହେଉଛି ଧ୍ୱନି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଦ୍ଧସ୍ୱର ଅଟେ? ଅର୍ଦ୍ଧସ୍ୱର, ଅର୍ଦ୍ଧସ୍ୱର କାହାକୁ କହିବା ଜାଣିଛ ନା? ଯେଉଁଠି ବ୍ୟଞ୍ଜନ ବା ଯେଉଁ ବର୍ଣ୍ଣ ଉଚ୍ଚାରଣରେ ଆମେ କ'ଣ କରିଥାଉ, ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ ହୋଇଥାଏ। ଯେଉଁ ବର୍ଣ୍ଣକୁ ଆମେ ଉଚ୍ଚାରଣ କଲେ ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ ହୋଇଥାଏ, ତାକୁ କହିବା କ'ଣ? ଅର୍ଦ୍ଧସ୍ୱର ବୋଲି କହିବା। ବୁଝିହେଲା? ତାହେଲେ କୁହ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତମମାନଙ୍କୁ ଏମିତି ବି ଏକ୍ଜାମରେ ପଚାରି ପାରିବ, ଅର୍ଦ୍ଧସ୍ୱର କାହା କହିବା? ମୁଁ ତମମାନଙ୍କୁ କହିଥିଲି ଯେଉଁ କେଉଁ ବର୍ଣ୍ଣକୁ? ଅନ୍ତସ୍ଥ ବର୍ଣ୍ଣକୁ। ବୁଝିହେଲା? ଅନ୍ତସ୍ଥ ବର୍ଣ୍ଣକୁ ଅର୍ଦ୍ଧସ୍ୱର ବୋଲି କହିଥାଉ। ଯଦି ତମମାନେ ଏଇଟା ମନେ ରଖିନଥାନ୍ତ, ଆକୁ କରିପାରି ନଥାନ୍ତ। ବୁଝିହେଲା? କୁହ, ଅନ୍ତସ୍ଥ ବର୍ଣ୍ଣ କାହାକୁ କହିବା? ଅନ୍ତସ୍ଥ ବର୍ଣ୍ଣ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ ଯେଉଁ ବର୍ଣ୍ଣ ହୋଇଥାଏ। ଆମେ ଜାଣିଛେ କ'ଣ? ଜ, ୟ, ର, ଳ, ତାପରେ ଆମର ଲ ଆଉ ୱ, ଏଗୁଡ଼ିକ ସବୁ କ'ଣ? ଅନ୍ତସ୍ଥ ବର୍ଣ୍ଣ ବା ଅର୍ଦ୍ଧସ୍ୱର। ତାହେଲେ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ୱ। ଏଇଟା ହେଇଯିବ କ'ଣ? ଅନ୍ତସ୍ଥ ବର୍ଣ୍ଣ। ବୁଝିହେଲା? ସେଇଭଳି ମୁଁ ତମମାନଙ୍କୁ କହିଥିଲି ତତ୍ସମ ଯେଉଁ, ତାକୁ କ'ଣ କହିଥାଉ? ସାଧୁ ବା ମାର୍ଜିତ ଶବ୍ଦ। ସବୁ ଅନ୍ୟ ନାମ ଗୁଡ଼ିକ ତମମାନେ ମନେ ରଖିବ। ତାପରେ ଯେଉଁ ଆମର ତଦ୍ଭବ ଶବ୍ଦକୁ କ'ଣ କହିଥାଉ? ଅପଭ୍ରଂଶ ବୋଲି ଶବ୍ଦ ବୋଲି କହିଥାଉ। ତାପରେ ଅଯୋଗ, ଯେଉଁ ଅଯୋଗବାହ ବର୍ଣ୍ଣ କାହାକୁ କହିବା ନା, ଯେଉଁଟା ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ଅନୁସାରେ, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏଗୁଡ଼ିକୁ କହିଥାଉ। ଆଉ ସେଇ ଅଯୋଗବାହ ବର୍ଣ୍ଣର ଅନ୍ୟ ନାମ କ'ଣ? ଆଶ୍ରିତ ବର୍ଣ୍ଣ। ବୁଝିହେଲା? ବର୍ଗୀୟ ବ୍ୟଞ୍ଜନର ଅନ୍ୟ ନାମ କ'ଣ? ସ୍ପର୍ଶ ବର୍ଣ୍ଣ। ଆଉ ଗୋଟେ ଜାଣିଛ, ଯେଉଁ ଆମେ କହିଥିଲି ତମମାନଙ୍କୁ, ପ୍ରୟୋଜକର୍ତ୍ତା, ଯେଉଁ କର୍ତ୍ତା ନିଜେ କାମ ନ କରି ଅନ୍ୟ ଦ୍ୱାରା କରାଏ ତାକୁ ପ୍ରୟୋଜକ। ଯିଏ ନିଜେ ଯେଉଁ କର୍ତ୍ତା ଦ୍ୱାରା ବା ଆମେ କହିବା ପ୍ରୟୋଜକର୍ତ୍ତା, ଯାହା ଦ୍ୱାରା କାମ କରାଏ ସେ ହେଉଛି ପ୍ରଯୋଜ୍ୟ। ସେ ଯେଉଁ ପ୍ରୟୋଜକ କର୍ତ୍ତାର ଅନ୍ୟ ନାମ ହେଉଛି କ'ଣ? ହେତୁକର୍ତ୍ତା। ଏଇଟା ମନେ ରଖିବ। ବୁଝିହେଲା? ଆଉ ଆମେ ଜାଣିଛେ ଉପସର୍ଗ ରହିଲା। ଉପସର୍ଗର ଅନ୍ୟ ନାମ କ'ଣ? ଆମେ ଜାଣିଛେ ପୂର୍ବ ପ୍ରତ୍ୟୟ। ବୁଝିହେଲା? ତାକୁ କହିବା ଉପସର୍ଗର ଅନ୍ୟ ନାମ। ବୁଝିହେଲା? ଏଗୁଡ଼ିକ ସବୁ ମନେ ରଖିବ। ସେଇଭଳି ମୋତେ କୁହ, ଉଷ୍ମବର୍ଣ୍ଣର ବା ଉଷ୍ମବର୍ଣ୍ଣ କାହାକୁ କହିବା ନା, ଯାହାକୁ ପାଟିରେ ଉଚ୍ଚାରଣ କଲେ ଉଷ୍ମତା ଆସିଥାଏ। ଯେମିତିକି ଏକ୍ଜାମ୍ପଲ୍ କ'ଣ? ତାଲବେଶ, ମୁନେଶ, ଦନ୍ତେଶ। ଆଉ ଗୋଟେ କ'ଣ କୁହ? ଆଉ ଗୋଟେ କ'ଣ? ଆଉ ଗୋଟେ ହେଉଛି ହ। ଇଏ ହେଉଛି ଉଷ୍ମବର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ ବିଶେଷଣ ପଦକୁ ଚିହ୍ନାଅ। କୁହ, କେଉଁଟା ଆ ମଧ୍ୟରୁ ଆମର ବିଶେଷଣ ଅଟେ? କେମିତି ଜାଣିବ? ଗୋଟେ ଆମେ ତାକୁ ଶବ୍ଦ କରିପାରିବା, ନଚେତ୍ ଏମିତି ବି ଆମେ ଜାଣିପାରିବା। କୁହ, ବାର୍ଦ୍ଧକ୍ୟ, ଇଏ ତ ଆମର ଯିବ କ'ଣ ଗୋଟେ ଅବସ୍ଥା। ବୁଝିହେଲା? କୈଶୋର, ଇଏ ବି ଗୋଟେ ଅବସ୍ଥା। ଭଦ୍ରାମି, ଇଏ ଆମର ଗୋଟେ ଗୁଣ। ଦେଖ, ଧୀର, ଆମେ କହିବା ଧୀରେ, ବୁଢ଼ାଟି ଧୀରେ ଚାଲୁଛି, ଏଇଟା ଗୋଟେ କ'ଣ ହେଇଯିବ? ବିଶେଷଣ। ବୁଝିହେଲା? ଏମିତି ତମେମାନେ କରିପାରିବ। ଭଦ୍ରାମି, କୈଶୋର, ବାର୍ଦ୍ଧକ୍ୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଏଲିମିନେଟ୍ କଲେ ଇଜିଲି ତମେମାନେ କରିପାରିବ। ଆଚ୍ଛା, ପୂର୍ବ କ୍ଲାସ୍ରେ ଯାହା ବି କନଫ୍ୟୁଜନ୍ ଥିଲା, ତମମାନଙ୍କର ସବୁ ଦୂର କରିଥିଲି। ଭିକାରୀକୁ ଚାଉଳ ମୁଠେ ଦେଲେ କ'ଣ ତମର ସରିଯାଉଛି? ଏଇଟା ଭିକାରୀକୁ, ଏଇଟା କେଉଁ କାରକ କୁହ ସମସ୍ତେ। ଦାନ ଅର୍ଥରେ ଦୁଇଟା ଆମର କନଫ୍ୟୁଜନ୍ ହେଉଥିଲା, ବୁଝେଇଥିଲି ଭଲ ଭାବରେ, ଆଉ ଥରେ ମଧ୍ୟ କହି ରଖୁଛି ତମମାନଙ୍କୁ। ଗୋଟେ ହେଉଛି କର୍ମକାରକ, ଆଉ ଗୋଟେ କ'ଣ? ସମ୍ପ୍ରଦାନ। ଯେଉଁଟା ଆମେ କ'ଣ କରିଥାଉ, ସମ୍ୟକ ଏବଂ ସବୁଦିନ ପାଇଁ ଦାନ କରିଥାଉ। ଯେମିତି କହିବା, ରାଜା କ'ଣ କଲେ? ଗରିବମାନଙ୍କୁ ଆମେ କହିବା ବସ୍ତ୍ର ଦାନ କଲେ। ଦେଖ, ଗରିବମାନଙ୍କୁ କ'ଣ କଲେ? ବସ୍ତ୍ର ଦାନ କଲେ। ବସ୍ତ୍ରଟା ଆମେ ତାଙ୍କୁ ଦାନ କରିଦେଲେ, ସମ୍ୟକ ହଉ, ଅଳ୍ପ ହଉ ବା ସବୁଦିନ ପାଇଁ ଦାନ କଲେ, ତାଙ୍କଠୁ ଆଉ ଫେରାଇ ଆଣିବା ନାହିଁ, ସେଇଟା କହିବା ସମ୍ପ୍ରଦାନ। କିନ୍ତୁ ଆମେ ଯେଉଁଠି କହିବା ଧୋବାକୁ ଲୁଗା ଦିଅ ବା ଦରଜିକୁ କପଡ଼ା ଦିଅ, ସିଲେଇ ପାଇଁ ଯେଉଁ ଦେଇଥାଉ, ସିଲେଇ କରିବାକୁ ଆମେ ଯାହା ବି ଡ୍ରେସ୍ ଗୁଡ଼ାକ ଆମେ ଦେଇଥାଉ, ତାକୁ କ'ଣ ପୁନର୍ବାର ତାଠୁ ଆଣିଥାଉ। ତାମାନେ ତାଠୁ କ'ଣ ପୁନର୍ବାର ଆଣିଥାଉ। ତ ଯାହାକୁ ଗୋଟେ ବସ୍ତୁ ଆମେ ଦାନ କରିକି ପୁନର୍ବାର ଆଣିଦେଇଥାଉ, ତାକୁ କହିବା କର୍ମକାରକ। ବୁଝିହେଲା? ଆଉ ମନେ ରଖିବେ, କର୍ମକାରକରେ ଗ୍ରହୀତା ସମ୍ପୂର୍ଣ୍ଣ ଅଧିକାରୀ ହୋଇନଥାଏ, କିନ୍ତୁ ସମ୍ପ୍ରଦାନ କାରକରେ ଗ୍ରହୀତା ସମ୍ପୂର୍ଣ୍ଣ ଅଧିକାରୀ ହୋଇଥାଏ। କେମିତି? ଭିକାରୀକି ଯେଉଁ ଆମେ ଯଦି ଗୋଟେ ଆମେ କହିବା ଅନ୍ନ ଦାନ କରିବା ଭିକାରୀକୁ, ସିଏ କ'ଣ ଖାଇବାଟା ସେ ଖାଇଦେବ ଏବଂ ବା ନେଇକି ଯିବ, ଯାହା ବି ହଉ, ସିଏ କ'ଣ ସମ୍ପୂର୍ଣ୍ଣ ଅଧିକାରୀ ହେଲା। କିନ୍ତୁ ଏଠି ଯେଉଁ ଦରଜିକୁ ଆମେ କପଡ଼ା ଦେଲେ, ସିଏ ସେଠି ଅଧିକାରୀ ନୁହଁ। ବୁଝିହେଲା? ତାହେଲେ ଏଠି ମୋତେ କୁହ, ଭିକାରୀକୁ ଚାଉଳ ମୁଠେ ଦେଲେ କ'ଣ ତୁମ ସରିଯାଉଛି? ଭିକାରୀକୁ ଯଦି ଆମେ ଦେବା, ପୁନର୍ବାର ଆଣିବା ନାହିଁ, ତାକୁ ସବୁଦିନ ପାଇଁ ଦାନ କରିବା, ତାହେଲେ ଏଠି କ'ଣ ହେଇଯିବ ଆମର? ସମ୍ପ୍ରଦାନ କାରକ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଉ ଯାହା ବି ଡାଉଟ୍ ଏଥର କରିପାରିବ। ଆଚ୍ଛା, ପଞ୍ଚମୀ ବିଭକ୍ତିରେ ଆମର କେଉଁ କାରକ ହୁଏ? ପଞ୍ଚମୀ ବିଭକ୍ତରେ କେଉଁ କାରକ ହୁଏ? ତ ଆମେ ଜାଣିଛେ, ପଞ୍ଚମୀ ବିଭକ୍ତିରେ ଆମେ ଯଦି ଦେଖିବା, ଆମର ଅପାଦାନ କାରକ ହୁଏ। ଜାଣିଛେ ଆମେ ଜାଣିଛେ କାରକ ଆମର 6ଟି ଆଉ ବିଭକ୍ତି 7ଟି। କ'ଣ କ'ଣ? କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ବିଭକ୍ତି କ'ଣ? ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ବୁଝିହେଲା? ସେଭଳି କର୍ତ୍ତା କାରକରେ କେଉଁ ବିଭକ୍ତି? ପ୍ରଥମା। ତାପରେ କର୍ମକାରକରେ ଦ୍ୱିତୀୟ ବିଭକ୍ତି, କରଣ କାରକରେ ତୃତୀୟା, ସମ୍ପ୍ରଦାନରେ ଚତୁର୍ଥୀ, ଅପାଦାନେ ପଞ୍ଚମୀ ଆଉ ଅଧିକରଣ ସପ୍ତମୀ। ଆଉ ଯେଉଁ ଷଷ୍ଠୀ ବିଭକ୍ତି, ମନେ ରଖିବେ, ଗୋଟେ ପଦ ଅଛି ସମ୍ବନ୍ଧ ପଦ, ସେଇଥିରେ ଆମର କ'ଣ ଥାଏ? ଷଷ୍ଠୀ ବିଭକ୍ତି ହୋଇଥାଏ, ରଙ୍କର ମାନଙ୍କର ଚିହ୍ନ ଥାଏ। ଆଚ୍ଛା, କାରକ କାହା କହିବା ନା କ୍ରିୟା ସହିତ ବା କ୍ରିୟାପଦ ସହିତ ଯେଉଁ ଯାହାର ଅନନ୍ୟ ସମ୍ବନ୍ଧ ଥାଏ, ତାକୁ ଆମେ କ'ଣ କହିବା? କାରକ। ଆଉ ଯେଉଁ ପଦରୁ ଆମେ ଏଇଟା କେଉଁ ବଚନ, କାଳ ଏଗୁଡ଼ିକ ଜାଣିଥାଉ, ତାକୁ ଆମେ କହିଥାଉ କ'ଣ? ବିଭକ୍ତି ବୋଲି କହିଥାଉ। ବୁଝିହେଲା? ଆଉ ଆମେ କହିବା କ୍ରିୟାପଦ ସହିତ ଯିଏ ସମ୍ପର୍କ ନ ରଖିକି ଅନ୍ୟ ପଦ ସହିତ ତାର ସମ୍ପର୍କ ଥାଏ, ତାକୁ କହିବା ସମ୍ବନ୍ଧ ପଦ। ବୁଝିହେଲା? ତାହେଲେ କୁହ, ସମାସରୁ ଆସିଲା ପ୍ରଶ୍ନ। ସମାସ ଆମେ ଜାଣିଛେ 6 ଭାଗରେ ବିଭକ୍ତ କରାଯାଇଛି: ତତ୍ପୁରୁଷ, ଦ୍ୱନ୍ଦ୍ୱ, ଦ୍ୱିଗୁ, ଅବ୍ୟୟୀଭାବ, ତାପରେ କହିବା ଆଉ ଗୋଟେ କ'ଣ ରହିଲା? କର୍ମଧାରୟ। ଅବ୍ୟୟୀଭାବ ଆମେ ଜାଣିଛେ ଅବ୍ୟୟ ପଦ ଥିବ, ତତ୍ପୁରୁଷ ବିଭକ୍ତି ଚିହ୍ନ ଥିବ ଦ୍ୱିତୀୟାରୁ ସପ୍ତମୀ। ସେଇଭଳି ବହୁବ୍ରୀହି ସେହା ଅନ୍ୟ ଅର୍ଥକୁ ବୁଝେଇବ। ଦ୍ୱନ୍ଦ୍ୱ ଏକାଧିକ ବିଶେଷ୍ୟ ପଦ ଓ ଏବଂ ଏଇଭଳି ଅବ୍ୟୟ ଦ୍ୱାରା ଆଡ଼ ହେଉଥିବେ। ଆଉ ଦ୍ୱିଗୁ ସଂଖ୍ୟାବାଚକ ଶବ୍ଦ ପୂର୍ବରୁ ଥିବ, ସମାହାରକୁ ବୁଝାଉଥିବ। ତାହେଲେ ଏଠି ମୋତେ କୁହ, ବିଦ୍ୟା ବୁଦ୍ଧି ଏଇଟା କେଉଁ ସମାସ କୁହ ସମସ୍ତେ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ବିଦ୍ୟା ବୁଦ୍ଧି ଯଦି ଆମେ ଦେଖିବା କ'ଣ ହେଇଯିବ? ବିଦ୍ୟା, ତା ବ୍ୟାସ ବାକ୍ୟଟା ଯଦି ଦେଖିବା, ବିଦ୍ୟା ଓ ବୁଦ୍ଧି। ବୁଝିହେଲା? ତାହେଲେ ଏଇଟା ହେଇଯିବ ବିଦ୍ୟା ବୁଦ୍ଧି। ଦେଖ, ଇଏ ଗୋଟେ ବିଶେଷ୍ୟ, ଇଏ ଗୋଟେ ବିଶେଷ୍ୟ, ଓ ଦ୍ୱାରା ଆଡ଼ ହେଲେ ତାକୁ ଆମେ କ'ଣ କହିବା? ଦ୍ୱନ୍ଦ୍ୱ ସମାସ ବୋଲି କହିବା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ତୁମେ ଦୀର୍ଘାୟୁ ହୁଅ, ଏଇଟା କେଉଁ ପ୍ରକାର ବାକ୍ୟ କୁହ ସମସ୍ତେ। ଯେତେବେଳେ କୌଣସି ସମ୍ପର୍କରେ ଆମର ବିବୃତି ଦିଆଯାଏ, ସେଇଟା ବିବୃତି ସୂଚକ ବାକ୍ୟ। ଆମେ ଯେଉଁଠି ବିସ୍ମୟ ପ୍ରକାଶ କରିଥାଉ, ସେଇଟା ବିସ୍ମୟ ସୂଚକ ବାକ୍ୟ। ଯେଉଁଠି ପ୍ରଶ୍ନ ପଚରାଯାଏ, ପ୍ରଶ୍ନ ସୂଚକ ବାକ୍ୟ। ବିସ୍ମୟ ସୂଚକ ଆକୁ ଆମେ କହିଥାଉ ବା ଭାବ ସୂଚକ ବାକ୍ୟ ବୋଲି କହିଥାଉ। ମନେ ରଖିବେ, ଏଇଟା ରାଇଟ୍ ଆନ୍ସର୍ ଯଦି ଦେଖିବା, ତୁମେ ଦୀର୍ଘାୟୁ ହୁଅ, ଏଇଟା ଗୋଟେ ଆଦେଶ ବା ଆଦେଶାତ୍ମକ ବାକ୍ୟ ହେଇଯିବ। ଯେଉଁଠି ଆମେ କେଉଁଠି କାମନା କରୁଛେ, କାମନା, ଉପଦେଶ। ତାପରେ ଯଦି ଦେଖିବା ଆଶୀର୍ବାଦ, ଏଥିରେ ଆମର କ'ଣ ହେଇଥାଏ? ମନେ ରଖିବେ, ଏଗୁଡ଼ିକରେ ଆମର ହୋଇଥାଏ ଆଦେଶାତ୍ମକ ବାକ୍ୟ। ବୁଝିହେଲା? ତାହେଲେ କେଉଁଠି କେଉଁଠି ନା ମନେ ରଖିବେ, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଯେଉଁଠି ଆମେ ଆଶୀର୍ବାଦ, ଏଠି କ'ଣ କଲେ? ସିଏ ଆଶୀର୍ବାଦ କଲେ। ବୁଝିହେଲା? ଆଶୀର୍ବାଦ କଲେ। ତାପରେ ଆଉ ଯଦି ଆମେ ଦେଖିବା, ଆମର ଆଶୀର୍ବାଦ ହଉ, ଏଇଟା ଠିକ୍ ଆଦେଶ ଆମର କ'ଣ ଆଶୀର୍ବାଦ କଲେ। ଆଉ ଗୋଟେ ମନେକର ଆଦେଶ ଦେବା, ତୁମେ ଯାଅ ସେଠାକୁ କାମ କର, ଗୋଟେ ଆଦେଶ ଦେଲେ। ଆଶୀର୍ବାଦ, ଆଦେଶ, କାମନା, ଅନୁରୋଧ, ଏଗୁଡ଼ିକ ସବୁ ଆଦେଶାତ୍ମକ ବାକ୍ୟ ହୋଇଯିବ। ବୁଝିପାରିଲ? କାରଣ ତମେ ବି ଏଲିମିନେଟ୍ କରିପାରିବ। ଦେଖ, ବିସ୍ମୟ ତ ହେବନି, ପ୍ରଶ୍ନବାଚକ ହେବନି, ଏଇଠି ତ କାହା ବିଷୟରେ ଗୋଟେ ବିବୃତ୍ତି ବା ବିବରଣୀ ଦିଆଯାଉନାହିଁ। ତାହେଲେ ଓବିୟସଲି ଆମର କ'ଣ ହେଇଯିବ? ଆଦେଶାତ୍ମକ ବାକ୍ୟ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍, ଶୁଦ୍ଧ ଶବ୍ଦକୁ ବାଛ। ଆ ଭିତରୁ କେଉଁଟା ଆମର ଶୁଦ୍ଧ ଶବ୍ଦ? ରାଇଟ୍ ଆନ୍ସର୍ ଦେଖିବା, ଶୁଦ୍ଧି ଅଶୁଦ୍ଧି ତମମାନଙ୍କୁ ପଢ଼ିବାକୁ ପଡ଼ିବ। ତ ରାଇଟ୍ ଆନ୍ସର୍ ଆମର ହେଇଯିବ ଅଞ୍ଜଳି। ଏଇଟା ଆମର କ'ଣ ଶୁଦ୍ଧ ଶବ୍ଦ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ହୁଙ୍କା ପିଟା। ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? ହୁଙ୍କା ପିଟା, ଦେଖ, ତମମାନେ ଯେଉଁମାନେ ଆମର ରୂଢ଼ି ଲୋକବାଣୀ ପଢ଼ିନଥିବ, ତାହେଲେ ତମମାନେ କନଫ୍ୟୁଜନ୍ ହେବ। ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? ମନେ ରଖିବେ, ହୁଙ୍କା ପିଟା ରୂଢ଼ି ଯଦି ଦେଖିବା, ନ ବୁଝି ନ ଶୁଣି ଆମେ କ'ଣ କାମ କରିବା, ସେଇଟା ହେଇଯିବ ହୁଙ୍କା ପିଟା ରୂଢ଼ିର ଅର୍ଥ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଶେଷ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ଏଇଟା ରହିବ ହୋମୱାର୍କ। ସମସ୍ତେ ଏହାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, କେହି ଲାଇଭ୍ ଚାଟ୍ରେ କରିବ ନାହିଁ। ଅନାଦିର ବିପରୀତ ଶବ୍ଦ କେଉଁଟି? ଅନ୍ତ, ବିସ୍ତୃତ, ଅଳି, ଚିର। ହେଲା, ତ ଏହାର ଆନ୍ସର୍ ତମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଇଏ ଥିଲା MCQ। Theory class ଚାହୁଁଛ ଓଡ଼ିଆ ଗ୍ରାମାରର, ମୁଁ ଅଲରେଡ଼ି ତୁମମାନଙ୍କର କମ୍ପ୍ଲିଟ୍ କରିସାରିଛି। ଆପ୍ଲିକେସନରେ ସବସ୍କ୍ରିପସନ୍ ନେଇଯାଅ, 9861982155। ଆଉ ଅନ୍ୟ ସବଜେକ୍ଟର କ୍ଲାସ୍ ମଧ୍ୟ ତୁମମାନେ ଡିଟେଲ୍ସରେ ସିଲେକ୍ଟିଭଲି ସବୁ ତୁମମାନେ ପାଇପାରିବ। ଏଇ ନମ୍ବରରେ ମେସେଜ୍ କରିବ। ତ ଡିଟେଲ୍ସ ଅଲରେଡ଼ି ତୁମମାନଙ୍କୁ କହିସାରିଛି। ଏଇ ନମ୍ବରରେ ମେସେଜ୍ କଲେ ତୁମମାନେ ଯାହା ବି କ୍ରାଇଟେରିଆ ଥିବ, ତାକୁ ଫିଲ୍ଅପ୍ କଲା ପରେ ଆମର ସବସ୍କ୍ରିପସନ୍ ନେଇପାରିବ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ସମସ୍ତେ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିନେବ ଏବଂ ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହଁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଦ୍ୱାରା ଆଗକୁ ଯାହା ବି କ୍ଲାସ୍ ହେବ ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଯଦି ତୁମମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ସମସ୍ତେ ଜଏନ୍ ହେଇଯାଅ। ଯାହା ବି କ୍ଲାସ୍ ହେଉଛି ତାର ଟାଇମ୍ ଜାଣିପାରିବ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡ଼େଟ୍ ପାଇବା ସହ କୁଇଜ୍ ମଧ୍ୟ ଆଟେଣ୍ଡ କରିପାରିବ। ବୁଝିହେଲା? ତ ସମସ୍ତେ ଆମ ଚ୍ୟାନେଲରେ ଜଏନ୍ ହେଇଯାଅ। ତ ସେସନ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।